ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ରାଉରକେଲା ବେଦବ୍ୟାସ ଆଶ୍ରମ, ଶଙ୍ଖ କୋଇଲିର ପବିତ୍ର ସଙ୍ଗମ, ସେଇଠି ଗଢ଼ି ଉଠିଛି ଆମର ରାଉରକେଲାର ଗୋଟିଏ ସ୍ୱତନ୍ତ୍ର ଆଶ୍ରମ, ଶିଶୁ ଅନନ୍ତଙ୍କର ଶାଖା। ଏଇଠି କାର୍ଯ୍ୟ ସାରି ମୁଁ ତାଳଚେର ଯିବି। ସଜ୍ଜନ, ନି ଗ ମା ନନ୍ଦ ମୋର ଦୀକ୍ଷା ଗୁରୁ ଏବଂ ମୋର ସଦ୍ଗୁରୁ। କହିଥିଲି, ନି କହିଲେ ନୀତି ନିୟମ ନିଷ୍ଠାକୁ ପାଳନ କର।
ଗୀତାର ଗୋଟିଏ ଶ୍ଲୋକ କହିଥିଲି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ
ଯୁକ୍ତ ସ୍ୱପ୍ନ
ନିୟମିତ ଆହାର କର, ଅଳ୍ପ ଆହାର କର ଏବଂ ସେଇଭଳି ଭାବରେ ବିହାର କର, ଯଥା ସମୟରେ କର୍ମ କର। ଆହାର ଯେତେବେଳେ ଯେତେବେଳେ ଆପଣମାନଙ୍କର ଖାଇବା ସମୟ, ତାକୁ ଆପଣମାନେ ଜମା ହାତ ଛଡ଼ା କରନ୍ତୁ ନାହିଁ, ଶରୀର ସୁସ୍ଥ ରହିବ। ନୀତି, ଗୋଟେ ନିୟମରେ ଜୀବନକୁ ଅତିବାହିତ କର। ନିଷ୍ଠା, ଯାହା କରୁଛ ନିଷ୍ଠାର ସହିତ କର, ଆନ୍ତରିକତାର ସହିତ କର। ଗ ଅକ୍ଷରରେ କହିଥିଲି, ସ୍ନାନ କଲାବେଳେ ପ୍ରତ୍ୟେକ ଦିନ ଗଙ୍ଗାଙ୍କୁ ସ୍ମରଣ କର, ଗୁରୁ ମନ୍ତ୍ରକୁ ସ୍ମରଣ କର, ଗୋବିନ୍ଦ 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 ଏତିକି ସ୍ମରଣ କଲେ ବି ହବ। ଏବଂ ଗାୟତ୍ରୀ ମନ୍ତ୍ର ଜପ କର କିମ୍ବା ଗୁରୁ ମନ୍ତ୍ର ଜପ କର। ଗୀତା ଗୋଟିଏ ଶ୍ଲୋକ ପଢିଲେ ବି ଯଥେଷ୍ଟ। ଶ୍ଲୋକଟିଏ ପଢିବ, ତା ଅର୍ଥଟିକୁ ବୁଝିବ। ବୁଝି ନ ପାରିଲେ ବଳିଆକୁ ପଚାରିବ, ନହେଲେ ଆଉ କୌଣସି ଜ୍ଞାନୀକି ପଚାରିବ। ଆଚ୍ଛା, ଏତିକି କଥା ହେଲେ ବି ହେଲା। ହଁ, ଗୋମାତା ଗୋରସ ପାନ କର, ଦହି, କ୍ଷୀର, ଲହୁଣୀ, ଘିଅ ଆକୁ ସବୁ ପାନ କର। ଗୋମାତାଙ୍କୁ ମା ରୂପରେ ପୂଜା କର। ମଇଁଷିକି ମଧ୍ୟ ସେଇ ଗୋମାତା ରୂପରେ ପୂଜା କର। ଇଏ ହଉଛି ଗ। ମାରେ କହିଥିଲି ମାୟା। ମାୟା କିଏ? ଯୋଗ ମାୟା, ମହାମାୟା। ଗୀତାରେ ଲେଖା ହେଇଛି, ନାହଂ ପ୍ରକାଶ ସର୍ବସ୍ୱ ଯୋଗ ମାୟା
ସମାବୃତ।
ଏଇ ଯୋଗ ମାୟା ହଉଛନ୍ତି ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ, ମା ଦୁର୍ଗା, ଜନ୍ମଦାତ୍ରୀ ମା। ତା ସହିତ ଜନ୍ମଦାତ୍ରୀ ମାକୁ ସମ୍ମାନ ଦିଅ, ଧରିତ୍ରୀ ମାକୁ ସମ୍ମାନ ଦିଅ, ଯିଏ ତୁମକୁ ଖାଇବାକୁ, ପିନ୍ଧିବାକୁ, ବଞ୍ଚିବାକୁ ଦଉଛି, ସେଇ ଧରିତ୍ରୀ ମାକୁ ସମ୍ମାନ ଦିଅ, ଗୋମାତାଙ୍କୁ ସମ୍ମାନ ଦିଅ। ମା କହିଲେ ପ୍ରକୃତି ରୂପିଣୀ ମାକୁ ସମ୍ମାନ ଦିଅ। ପ୍ରକୃତି ପାଇଁ ଆମେ ବଞ୍ଚିଛୁ। ପବନ ବହୁଛି, ଇଏ ହଉଛି ପ୍ରକୃତି ରୂପିଣୀ ମା। ସମୁଦ୍ର ବହୁଛି, ଇଏ ମଧ୍ୟ ପ୍ରକୃତି ରୂପିଣୀ ମା। ବର୍ଷା ହଉଛି, ଇଏ ପ୍ରକୃତି ରୂପିଣୀ ମା। ଅଗ୍ନି ଜଳୁଛି, ଇଏ ବି ପ୍ରକୃତି ରୂପିଣୀ ମା। ସୂର୍ଯ୍ୟ ଠିକ ସମୟରେ ଉଦୟ ହୋଇ ଠିକ ସମୟରେ ଅସ୍ତ ହଉଛନ୍ତି, ଇଏ ମଧ୍ୟ ପ୍ରକୃତି ରୂପିଣୀ ମା। ଭାରତ ହଉଛି ମା, ଉତ୍କଳ ହଉଛି ମା ଏବଂ ବିଶ୍ୱ ହଉଛି ମା। ଆଶ୍ରମରେ ବିଶ୍ୱ ଭାରତ ଉତ୍କଳ ଙ୍କର ମୂର୍ତ୍ତି ସ୍ଥାପନ ହୋଇଛନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ ସବୁଦିନେ ପ୍ରାର୍ଥନା କରାଯାଉଛି। ମା ପରେ ମାଉସୀ ମାକୁ ସମ୍ମାନ ଦିଅ, ପିଉସୀ ମାକୁ ସମ୍ମାନ ଦିଅ, ମାତୃ ଜାତିକୁ ସମ୍ମାନ ଦିଅ। ମାତୃଜାତି ପ୍ରତି ବିକୃତ ଭାବ ଆଣ। ଇଏ ହଉଛି ମାର କଥା। ଦିଗ ମା ନ କହିଲେ ନମ୍ରତା ଗୁଣ ଯଦି ତମ ପାଖରେ ରହିବ ନାହିଁ, ତାହେଲେ କିଛି ହବ ନାହିଁ। ଗୀତା କହିଲେ ଆଗ ଅହଙ୍କାର ବଳଂ ଦର୍ପಂ କାମଂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୁଆୟ। ଯେତେ ଅହଙ୍କାର ତୁମ ଭିତରୁ ଯିବ, ନମ୍ରତା ଗୁଣ ଯିବ, ତୁମେ ସେତିକି ଭଲ ମଣିଷ ହବ। ଇଏ ହଉଛି ନିଗମା ନ। ଆଉ ଗୋଟିଏ ଅକ୍ଷର ଆସନ୍ତାକାଲି କହିବି, ନ୍ଦ ବା ନନ୍ଦ। ନନ୍ଦ କହିଲେ ଆନନ୍ଦ। ମୋର ସଦ୍ଗୁରୁ ଦୀକ୍ଷା ଗୁରୁ ନିଗମାନନ୍ଦଙ୍କର କଥା କହିଲି। ତାପରେ ମୋର ମାନସ ଗୁରୁ ବାବା ବାୟାଙ୍କ କଥା କହିବି। ବାବା ବାୟା ଗୋଟେ ସୁନ୍ଦର କଥା କହିଲେ, ସଂସାରୀ ଜଣେ ସନ୍ନ୍ୟାସୀ ଯଦି ଭୁଲ କରେ, ଜଣେ ବୈଷ୍ଣବ ଯଦି ଭୁଲ କରେ, ସିଏ ଦଣ୍ଡିତ ହବ ହିଁ ହବ। କାହିଁକି ହବ? ତୁମେ ସନ୍ନ୍ୟାସୀ ହେଇଛ, ପୋଷାକ ପିନ୍ଧୁ, ନାଲି ନେଳି ପୋଷାକ ପିନ୍ଧୁଛ, ମାଳି ଚିତା ତିଲକ ନାଉଛ, ତମେ କାହିଁ ଭୁଲ କରିବ? ତମେ ଭୁଲକୁ ସୁଧାରିବା ପାଇଁ ଜନ୍ମ ନେଇଛ। ତେଣୁ ତମେ ଯଦି ଭୁଲ କରିବ, ତମକୁ ପାଞ୍ଚ ପାହାର ବସିବ। କିନ୍ତୁ ଜଣେ ସଂସାରୀ, ସେ ବିଭିନ୍ନ ଜଞ୍ଜାଳରେ ରହିଛି, ବିଭିନ୍ନ ସମସ୍ୟାରେ ରହିଛି, ତା ଇଚ୍ଛା ନଥିଲେ ବି କେତେବେଳେ ସେ ମିଛ ବି କହିଦଉଛି, କେତେବେଳେ କଣ ଗୋଟେ କହିଦଉଛି, ତାକୁ କିନ୍ତୁ ଭଗବାନ କ୍ଷମା ଦେବେ। ଦସ୍ୟୁ ରତ୍ନାକର, ପୁରାଣର କଥା, ତାକୁ କ୍ଷମା ଦେଲେ କି ନାହିଁ? ଯାଚିକିରି ଗୁରୁ ମନ୍ତ୍ର ଦେଲେ। ଆଉ ଜଣେ ସନ୍ନ୍ୟାସୀ କି ବୈଷ୍ଣବ, ତମେ ଭଲ କଥା କହିକିରି ଯଦି ଭିତରେ ମନ୍ଦ ଗୁଣକୁ ଆଚରଣ କରିବ, ତମକୁ କ୍ଷମା ଦିଆ ହବ ନାହିଁ। ବାୟା କହିଲେ। ତେଣୁ ହେ ମୋର ପ୍ରିୟ ବୈଷ୍ଣବ ସମାଜ, ହେ ସାଧୁ ସନ୍ଥ ସମାଜ, ଆମେ ସଂକଳ୍ପ ନେବା ଜୀବନରେ ଆମେ ଯେପରି ଜାଣି ଶୁଣି ଭୁଲ କରିବା ନାହିଁ। ଯେଉଁମାନେ ଭୁଲ ପଥରେ ଯାଉଛନ୍ତି, ସେମାନଙ୍କୁ ଆମେ ଫେରେଇ ଆଣିବା ବା ସତ୍ ଶିକ୍ଷା ଦେବା। ବାୟା ସବୁବେଳେ କହୁଛନ୍ତି, ନାମ କର, ନାମ କର, ନାମ କର। ସେ ଯୋଉ ନାମ କରୁଛ କର, ସବୁ ଭଗବାନଙ୍କ ନାମ। କିନ୍ତୁ ସିଏ ନାମ କରୁଥିଲେ ଭଜ ନିତାଇ ଗୋ
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଏଇ ଗୋଟିଏ ନାମରେ ସେ ଜୀବନ ତମାମ ଶ୍ରଦ୍ଧା ଭକ୍ତି ରଖି। ଆଉ ଗୋଟେ କଥା ସେ ରଖିଥିଲେ, ଯିଏ ଆସିବ ଟିକେ ପ୍ରସାଦ ପାଇବ। ଅନ୍ନଯଜ୍ଞ, ନାମ ଯଜ୍ଞ। ଆଉ ଗୋଟେ କଥା ରଖିଥିଲେ, ବେଶୀ କଥା ଗପନ୍ତି ନାହିଁ, ଖୁବ କମ କଥା କୁହନ୍ତି। ଆଉ ଯେଉଁ କଥାଟି କହିବେ, ସେ କଥାର ଅନେକ ଅର୍ଥ ଥାଏ। ଏଇଭଳି ପବିତ୍ର ମହାପୁରୁଷ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇ ବିଲୀନ ହେଇଗଲେ। ଆମେ ତାକୁ ଠିକ ଭାବରେ ଜାଣିପାରିଲୁନି।
ଇଏ ଗଲା ବାୟାଙ୍କ କଥା। ତେବେ ଆମର ଆଧ୍ୟାତ୍ମିକ ପିତା ବୈକୁଣ୍ଠ କଣ କହିଲେ? ସେଗୁଡ଼ା ଲମ୍ବାଳିଆ ଗୀତ କହିଛନ୍ତି। ଆସ ପ୍ରେମମୟ ଭଗବାନ, କର ତବ ପ୍ରେମାଶିଷ ଦାନ। ଆସ ପ୍ରେମମୟ
ଭଗବାନ, କର ତବ ପ୍ରେମାଶିଷ ଦାନ।
ଆଜି ଶୁଭ ଦିନେ
ମଧୁର ଲଗନେ,
ଆଜି ଶୁଭ
ଦିନେ ମଧୁର ଲଗନେ,
ବିରାଜ ହେ
ମୋର ହୃଦ ସିଂହାସନେ, ବିରାଜ ହେ ମୋର ହୃଦ ସିଂହାସନେ।
ଜଳାଇ ଆଲୋକ ବର୍ତ୍ତିକା ମୋ ପ୍ରାଣେ, ଜଳାଇ ଆଲୋକ ବର୍ତ୍ତିକା ମୋ ପ୍ରାଣେ,
ଭସ୍ମ କର ମାନ ଅଭିମାନ, ଭସ୍ମ କର ମାନ ଅଭିମାନ।
ଆସ ପ୍ରେମମୟ ଭଗବାନ, କର ତବ ପ୍ରେମାଶିଷ ଦାନ। ଆଜି ଶୁଭ ଦିନ ମଧୁର ଲଗନେ, ବିରାଜ ହେ ମୋର ହୃଦ ସିଂହାସନ। ମୋ ହୃଦୟରେ ତୁମେ ମାନେ ଜାଗ୍ରତ, ଜଳାଇ ଆଲୋକ, ଜ୍ଞାନର ଆଲୋକ, ବର୍ତ୍ତିକା ମୋ ପ୍ରାଣେ, ଭସ୍ମ କର ମାନ ଅଭିମାନ। ଇଏ ହଉଛି ବୈକୁଣ୍ଠ ଆମ ପାଇଁ ଲେଖିଛନ୍ତି, ତମ ପାଇଁ ଲେଖିଛନ୍ତି, ସମସ୍ତଙ୍କ ପାଇଁ ଲେଖିଛନ୍ତି। ଯାହା ଆମର ବି ଦରକାର, ତମର ବି ଦରକାର, ସମସ୍ତଙ୍କର ଦରକାର। ଆଉ ବୈକୁଣ୍ଠ ଲେଖିଛନ୍ତି, ଏ ଗୀତ ଆମର ଦରକାର ନାହିଁ। ଆମର ଅଭିରାମ ଯାହା ଲେଖିଲେ ଆମର ସେଇଗୁଡାକ ଦରକାର। ଏଇ ସଂକୀର୍ଣ୍ଣତା ପାଇଁ ଆମେ କେହି ଗୋଟିଏ ମଣିଷ ହଉନାହୁଁ। ଚିତା ନାଉଛୁ, ତିଲକ ନାଉଛୁ, ଦାଢି ରଖିଛୁ, ବାଳ ରଖିଛୁ, କିନ୍ତୁ ତମ ଭିତରେ ତ ଅଭିମାନ ଯାଇନି, ସଂକୀର୍ଣ୍ଣତା ଯାଇନି, ତାହେଲେ ତମେ କେମିତି କଣ ମଣିଷ ହବ? କଣ ତମେ ବିଶ୍ୱକୁ ଗ୍ରାସ କରି ସାରିଲଣି? କୌଣସି ଲୋକ ତାହେଲେ ମୁଁ କହୁଛି, ମୋର ସଦ୍ଗୁରୁ ଠାକୁର ନିଗମାନନ୍ଦ, ମୁଁ ମୋର ସେ ଗୁରୁ। କିନ୍ତୁ ମୁଁ ଦିନେ ଦିନେ ଭାବେ, ଠାକୁରଙ୍କର ପ୍ରଚାର କୋଉଠି? ଓଡ଼ିଶାରେ ବହୁତ, ବେଙ୍ଗଲରେ ମଧ୍ୟ ଓଡ଼ିଶା ଠାରୁ ଗୋଟେ କମ ଅଛି କି କଣ, କାରଣ ମୁଁ ସେଭଳି କିଛି ଦେଖେନି। ବିହାରରେ ଜମା କୋଉଠି ଦେଖେନି, ଉତ୍ତରପ୍ରଦେଶରେ ଜମା କୋଉଠି ଦେଖେନି, ଆସାମରେ କେବଳ ବଙ୍ଗାଳୀ ମାନେ ଯୋଉଠି ଅଛନ୍ତି ସେଇଠି ହିଁ ମୁଁ ଦେଖେ। ଆଚ୍ଛା, ସତ୍ୟ ତାଙ୍କର ସମାଧି ପୀଠ ହଉଛି କାଲକାତାର, ନା କଣ ମନେ ପଡୁନି ସେ ଜାଗାଟା ନା, ହାଲି ସହର। ତେଣୁ ଆଚ୍ଛା, ଏତିକିରେ କଣ ଯଥେଷ୍ଟ ହେଇଗଲା? ତେବେ ଆମକୁ ସେମାନଙ୍କ କଥା ପହଞ୍ଚେଇବାକୁ ପଡ଼ିବ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଓଡ଼ିଶାରେ ଦେଖିଛି, ବେଙ୍ଗଲରେ ଦେଖିଛି, ବିହାରରେ ମୁଁ ଦେଖିଛି ଗୋଟିଏ ଜାଗା। ଥରେ ବନାରସରେ ଦେଖିଲି, ସିଏ ହଉଛନ୍ତି ବଙ୍ଗାଳୀ ମାନେ ସେଠି ଅଛନ୍ତି।
ଆସାମରେ ମଧ୍ୟ କିଛି ଅଂଶରେ ଅଛି। ଏଇଥିରେ କଣ ଆମ କାମ ସରିଗଲା? ତାଙ୍କ କଥା ନେଇ ଆମେରିକାରେ ପହଞ୍ଚଉନା, ରଷିଆରେ ପହଞ୍ଚଉନା। ତମେ ନ ପହଞ୍ଚ, ମୁଁ ପହଞ୍ଚେଇବି। ମୁଁ ବଞ୍ଚିଥିବା ଭିତରେ ନିଶ୍ଚୟ ତାଙ୍କ କଥା ସବୁ ପହଞ୍ଚେଇବି। ବୈକୁଣ୍ଠ ଓଡ଼ିଶାର କିଛି ଅଞ୍ଚଳରେ ତାଙ୍କର ପ୍ରଚାର ଅଛି, ଆଉ କୋଉଠି ମୁଁ ଦେଖିନି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ଦେଖିନି। ବାୟା ବାବାଙ୍କର କଥା ତାଙ୍କର ମଧ୍ୟ ସେମିତି ସୀମିତ ହେଇ ରହିଗଲା। ଠାକୁର ଅଭିରାମଙ୍କର କଥା କେତୋଟି ଜିଲ୍ଲା ଭିତରେ ଓଡ଼ିଶାରେ ରହିଗଲା। ତେଣୁ ସେମାନେ ଯଦି ଏଥିପାଇଁ ଦୃଷ୍ଟି ନିକ୍ଷେପ ନ କରନ୍ତି, ବଳିଆ ଯୁଆଡେ ଯିବ, ବୋଲେ ତ ଆଉ ଯାଇପାରିବନି। ପିଲାମାନଙ୍କୁ ପଠେଇବି ଜାପାନ, ଆମେରିକା ସବୁ। ମୁଁ ଆଉ ଗୀତ ସେଠି ବୋଲା ହବନି, ତାଙ୍କ କଥାର ନିର୍ଯାସ ସମଗ୍ର ଓଡ଼ିଶା ବାହାରେ, ହଁ, କାହାର କଲିକତାରେ ଅଛି, କାହାର ଏମିତି ସବୁ ଅଛି। ଆଉ କିନ୍ତୁ ବହୁତ ସେମାନେ ଭାବୁଛନ୍ତି ଏଗୁଡ଼ା ବହୁତ ହେଇଯାଇଛି। କିନ୍ତୁ ଏଭଳି ଏକ ସମୟ ଆସିବ ଯେ ପୃଥିବୀର ଯେକୌଣସି ଦେଶକୁ ବଳିଆ ଯିବ, ଏମାନଙ୍କର କଥା ମୁଁ ନିଶ୍ଚିତ ଭାବରେ ତାଙ୍କ ନିର୍ଯାସ, ମାନେ ଗୀତ ନୁହେଁ, ତାଙ୍କର ବାକ୍ୟ ନିଶ୍ଚିତ ଭାବରେ ପହଞ୍ଚେଇବି। ମୁଁ ସେଇ ମହାପୁରୁଷମାନଙ୍କୁ ପ୍ରାର୍ଥନା କରୁଛି, ମତେ ଶକ୍ତି ଦିଅ, ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୋର ସେବା କରିବି। ଇଏ ଗଲା ବୈକୁଣ୍ଠ ମୋ ବାପାଙ୍କର କଥା। ଆଚ୍ଛା, ମଧୁ କଣ କହିଲେ ଦେଖିବା। ମତେ ସ୍ୱର ଆସୁନି, ମୁଁ କହିବି କଣ? ଖାଦ୍ୟ ଦ୍ରବ୍ୟ ପୂର୍ବୁ ସଞ୍ଚି ଯେଉଁ ପ୍ରଭୁ ଥୋଇଥିଲେ ମାତୃସ୍ତନେ, କ୍ଷୀର ବିଶ୍ୱେ
ନିଶ୍ଚେ ତୋର ରଖିଛନ୍ତି ଖାଦ୍ୟ।
ଆଉ ଥରେ ପଢ।
ଦ୍ରବ୍ୟ ପୂର୍ବୁ ସଞ୍ଚି ଯେଉଁ ପ୍ରଭୁ ଥୋଇଥିଲେ ମାତୃସ୍ତନେ, କ୍ଷୀର ବିଶ୍ୱେ ସେହି ନିଶ୍ଚେ ତୋର ପାଇଁ ରଖିଛନ୍ତି ଖାଦ୍ୟ।
ଇଏ କଥାଟା କଣ ମଧୁଙ୍କ କଥା? ଆମ ପାଇଁ ୟା ଦେହରେ କିଛି ନାହିଁ। ସିଏ ସମସ୍ତଙ୍କୁ କହିଦେଲେ, ହୟ ମଣିଷ ମାନେ, ହୟ ଭକ୍ତ ମାନେ, ବାବାଜୀ ବୈଷ୍ଣବ, ବାବାଜୀ ବୈଷ୍ଣବ ସମସ୍ତଙ୍କୁ କହିଲେ, ସାଧୁ ସନ୍ଥ ସମସ୍ତଙ୍କୁ କହିଲେ। ଯାହାକୁ ପଚାରେ ତମ ଘର କୋଉଠି, ସେ କହେ କିଛି କହିବେନି। ଯଦି ପଚାରିବ ପୂର୍ବାଶ୍ରମ କୋଉଠି, ସେଠୁ କହିବେ। I A କି କଥା, ତାହେଲେ ତମେ ଆକାଶରୁ ଗଳି ପଡିଛ। ଆଚ୍ଛା, ମୁଁ ମୋର ମୋ ବାପା ମାଙ୍କ ନାଁ କହେ, ମୋ ପରିବାରକୁ ମୁଁ ଭଲ ପାଏ, ବାସ୍ ମୋର ମୁଁ ଚାଲିଛି। ମୋର ବାବାଜୀ ପଣିଆ ଦରକାର ନାହିଁ କି ବୈଷ୍ଣବ ପଣିଆ ଦରକାର ନାହିଁ। ମୁଁ ବିଶ୍ୱକୁ ଭଲ ପାଇବି, ସମାଜର କାମ କରିବି। ବିଶ୍ୱ ଭିତରେ କଣ ମୋ ବାପା ମା ନାହାନ୍ତି? ମୋ ଭାଇ ଭଉଣୀ ନାହାନ୍ତି? ଆଚ୍ଛା, ସେ କଣ କହିଲେ? କହିଲେ ଯେଉଁ ପ୍ରଭୁ ମାତୃସ୍ତନରେ ତମେ ଜନ୍ମ ହେଲା ପରେ ତମେ କଣ ଭାତ ଖାଇବ? ଆଗେ ହଜମ ହବ। ତେଣୁ ମାତୃସ୍ତନରେ ଯିଏ କ୍ଷୀର ସଞ୍ଚୟ କରିଛନ୍ତି, ତମେ ଏତେ ବ୍ୟସ୍ତ କଣ? ଯିଏ କ୍ଷୀର ମାତୃସ୍ତନରେ ସଞ୍ଚୟ କରିଛନ୍ତି, କି ଆଶ୍ଚର୍ଯ୍ୟ କଥା! ମାତୃସ୍ତନରେ କିଏ ଇଞ୍ଜେକ୍ସନ ଦେଇକିରି କ୍ଷୀର ରଖିଥିଲା? ବିଜ୍ଞାନ ରଖିଛି? ଯିଏ ରଖିଛନ୍ତି ସେ ମଙ୍ଗଳମୟ ପ୍ରଭୁ। ମନେ ରଖ ମଣିଷ ମାନେ, ତମେ ଯୋଉ ଭାବୁଛ ମୁଁ ଗରିବ ହେଇଗଲି, ଖାଇବାକୁ ପାଉନି, ପିନ୍ଧିବାକୁ, ତମ ପାଇଁ ମଧ୍ୟ ସେ ଖାଦ୍ୟ ଯୋଉଠି ହେଲେ ରଖିଥିବେ। ଇଏ ହଉଛି ମଧୁଙ୍କର ଗୋଟାଏ ମାନେ ବଜ୍ର ଘୋଷଣା। ଆଉ ଅଭିରାମ କଣ କହିଲେ? ଯିଏ ଯାହାକୁ ଭଜୁ ଅଛି ଭଜ ଆନନ୍ଦ ହୋଇ।
ଏକଇ ପରମ ଈଶ୍ୱର ସର୍ବସ୍ଥାନରେ ରହି।
ଯିଏ
ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ। ଏକଇ ପରମ ଈଶ୍ୱର ସର୍ବସ୍ଥାନରେ ସେହି।
ଗୋଟିଏ ପରମ ବ୍ରହ୍ମ ବୋଲି ସେ କହିଲେ। ତମେ ଅନେକ ଭାବୁଛ ଭାବୁଥା, କିନ୍ତୁ ଠାକୁର ଜଣେ। ସିଏ ବି କାଳୀ, ସେ ବି ଦୁର୍ଗା, ସେ ବି ଲକ୍ଷ୍ମୀ, ସେ ବି ସରସ୍ୱତୀ, ସେଇ ଜଗନ୍ନାଥ, ସେଇ ବିଶ୍ୱନାଥ, ଲୋକନାଥ, ସବୁ ସେଇ ହଉଛନ୍ତି ମୋ ଇଷ୍ଟ ଦେବ ଅନନ୍ତ। ତେଣୁ ସିଏ କହିଲେ, ତୁମେ ଯାହାକୁ ଭଜନ କରୁଛ ଆନନ୍ଦରେ ଭଜନ କର, ଏବଂ ଯାହାକୁ ଭଜନ କରୁଛ ସିଏ ସବୁ ସ୍ଥାନରେ ବିଦ୍ୟମାନ ଅଛନ୍ତି। ସବୁ ଦେଉଳରେ ସେ ଇଷ୍ଟ ମୂର୍ତ୍ତି ଭାବରେ ଅଛନ୍ତି, ଆଉ ସବୁ ଗୁରୁଙ୍କ ଭିତରେ ସେ ରହି ଆମମାନଙ୍କୁ ନିର୍ଦ୍ଦେଶ। କି ସୁନ୍ଦର କଥା ସବୁ! ଆଜି ଗୋଟେ ସୁନ୍ଦର କଥା ଗୁଡା ସବୁ ପଡିଗଲା। ଆଉ ବଇଆର ସୁନ୍ଦର କଥା ହାରିହେଲା, ମଧୁଆର ହେଲା, ଅଭିରାମଙ୍କର ହେଲା, ନିଗମାନନ୍ଦଙ୍କର ହେଲା, ଅନୁକୂଳ ଚନ୍ଦ୍ରଙ୍କର ହେଇନେଇ। ପୁଣି ଆ ପରେ ପରେ ତାଙ୍କର ପୂର୍ଣ୍ଣ ପୋଥିର କଥା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସବୁ ତ ଭଲ। ଆଉ ବଳିଆ ଖୁବ ଆନନ୍ଦରେ ଆଜି ଏଇ ରାଉରକେଲାର ପବିତ୍ର ସିଭିକ ସେଣ୍ଟରରେ ସମର୍ଜିତ ସଭାଟି ସୁନ୍ଦର ଶୃଙ୍ଖଳିତ ହେଲା, ସାମ୍ବାଦିକ ସମ୍ମିଳନୀଟି ହେଲା। ଏସବୁ ଶେଷ କରି କାଲି ଏଠାରେ ଗୋଟିଏ ଗୁରୁ ପୂଜା ଅନୁଷ୍ଠିତ ହେଲା। ଆଜି ତାଲଚେର ଯିବି, କେବଳ ବିଶ୍ରାମ ନେବି କି କଣ, ବିଶ୍ରାମ ନେବି କି ଆହୁରି ସେଠି କଣ ଚାଲିବ ମୁଁ କହିପାରିବିନି। ତାପରେ କଟକରେ ଗୋଟିଏ କାର୍ଯ୍ୟକ୍ରମ ସାରି ମୁଁ ଆଶ୍ରମକୁ ଫେରିବି। ମନେ ରଖନ୍ତୁ, ମୁଁ ବର୍ତ୍ତମାନ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ମୋର ସମୟ ନାହିଁ। ତେଣୁ ମତେ ଶକ୍ତି ସାମର୍ଥ୍ୟ ମୋ ଗୁରୁ ମୋ ଇଷ୍ଟ ଦେବେ, ମୁଁ କାର୍ଯ୍ୟ କରିଚାଲିବି। କଥାଟି ଏଇଠି ଅଛି।
ଜୟ ଶିଶୁ ଅନନ୍ତ ରାଜା।